ପ୍ରକୃତ ମୁକ୍ତ। ଶ୍ରୀ ଶ୍ରୀ ଠାକୁର କହିଛନ୍ତି, ତୁମମାନଙ୍କ ମଧ୍ୟରୁ ମୁଁ ଯାହାଙ୍କଠାରେ ଯେଉଁ ଆଶା ପୋଷଣ କରିଛି, ତୁମେମାନେ ମୋର ସେହି ଆଶାକୁ ପୂରଣ କରିବା ପାଇଁ ଆପ୍ରାଣ ଚେଷ୍ଟା କର। ମୁଁ ତୁମମାନଙ୍କ ମଧ୍ୟରୁ ଯାହାକୁ ଯେପରି ମନେ କରେ, ତୁମେମାନେ ଯେବେ ତାହାର ଅନ୍ୟଥା ଆଚରଣ କର, ତାହାହେଲେ ମୋ ପ୍ରାଣରେ ନିଦାରୁଣ କଷ୍ଟ ହେବ। ତୁମେମାନେ ମୋର ଅନ୍ତର୍ନିହିତ ଆଦର୍ଶକୁ ରୂପ ଦିଅ, ତାହା ନ କରି ଯଦି ତୁମେମାନେ ମୋ ଆଦର୍ଶକୁ କ୍ଷୁଣ୍ଣ କର, ତାହାହେଲେ ମୁଁ ଜଗତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ମୋ ଦୁଃଖର ଆଉ ସୀମା ରହିବ ନାହିଁ। ଏଣୁ ଯେଉଁମାନେ ଶ୍ରୀ ଶ୍ରୀ ଠାକୁରଙ୍କ ଆଦେଶ ଉପଦେଶକୁ ଶ୍ରଦ୍ଧାର ସହିତ ପ୍ରତିପାଳନ କରନ୍ତି, ସଂଘ ନିର୍ଦ୍ଦେଶିତ ପଥରେ ନିଜକୁ ପରିଚାଳିତ କରନ୍ତି, ପରନିନ୍ଦା ପରଚର୍ଚ୍ଚାଠାରୁ ଦୂରରେ ରହନ୍ତି ଏବଂ ସମସ୍ତ ପ୍ରକାର ଆଳସ୍ୟ ଜଡ଼ତା ତ୍ୟାଗ କରି ସମସ୍ତ ବାଧାକୁ ଅତିକ୍ରମ କରି ଗୁରୁ ସେବାରେ ବ୍ରତୀ ହୁଅନ୍ତି, ସେହିମାନେ ହିଁ ପ୍ରକୃତ ମୁକ୍ତ।